ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ସମସ୍ତ ଟିଭି ଦର୍ଶକଙ୍କ ପାଇଁ ବହୁତ ବଡ଼ ଖବର। ଏଣିକି ଟିଭିରେ ଦର୍ଶକ ଦେଖିପାରିବେନି ଆଲଙ୍ଗୀନ ଦୃଶ୍ୟ, ଯାହାକି ପ୍ରେମର ଦୁର୍ବଳ ମୁହୂର୍ତ୍ତ ହେଉଛି କି ବେଡରୁମ୍ରେ ମୁହୂର୍ତ୍ତ ଦର୍ଶକ ଦେଖିବାକୁ ପାଇବେ ନାହିଁ। ତେବେ ଏଭଳି ନିୟମ ପାକିସ୍ତାନରେ ଲାଗୁ ହୋଇଛି, ଯାହାକି ମିଳିଥିବା ସୂଚନା ଅନୁସାରେ ପାକିସ୍ତାନର ଟିଭି ଚ୍ୟାନେଲମାନଙ୍କରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମରେ ଅଶ୍ଳୀଳତା ବଢ଼ୁଥିବା ବେଳେ ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଏ ବାବଦରେ ଦର୍ଶକମାନେ ବାରମ୍ବାର ଅଭିଯୋଗ କରିବା ପରେ Pakistan Electronics Media Regulatory Authority PEMRA ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ନମ୍ବର 2, ଏଠାରେ ପୁଣି ଦ୍ୱିଗୁଣିତ ହେଲା ମହାମାରୀ ମାମଲା। ଦେଶରେ ପୁଣି ଥରେ ମହାମାରୀ ଭାଇରସର ହେବାର ଆଶଙ୍କା ବଢ଼ିପାରେ, ଯାହାକି ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ଗତ 24 ଘଣ୍ଟା ଭିତରେ ପୁଣି ପଶ୍ଚିମବଙ୍ଗରେ 846ଟି ମାମଲା ଚିହ୍ନଟ ହୋଇଛନ୍ତି ଏବଂ ଏହି ସମୟରେ 12 ଜଣ ସଂକ୍ରମିତ ମୃତ୍ୟୁବରଣ କରିଛନ୍ତି। ଏଥିସହିତ ରାଜ୍ୟରେ ସକାରାତ୍ମକ ହ୍ରାସ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ପଶ୍ଚିମବଙ୍ଗରେ ଦ୍ୱିଗୁଣିତ ମହାମାରୀ ମାମଲାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ସମସ୍ତଙ୍କୁ ନିବେଦନ କରି କହିଛନ୍ତି ଯେ ସମସ୍ତେ ମହାମାରୀ ପ୍ରୋଟୋକଲ୍ ମାନିବା କିମ୍ବା ଚଲିବା ବୋଲି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ଆସିଲା ପୁଣି ରେଳ ସେବାକୁ ନେଇ ବହୁତ ବଡ଼ ଖବର। ପାର୍ବଣ ଋତୁରେ ରେଳ ଯାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର, ଯାହାକି ଦୀପାବଳିକୁ ନେଇ ଲକ୍ଷାଧିକ ଲୋକ ଯାତ୍ରା କରିବେ ଏବଂ ଯଦି ଆପଣ ରେଳ ସହ ଜଡ଼ିତ କିଛି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଜରୁରୀ ଖବର, ଯାହାକି ରେଲୱେ ପକ୍ଷରୁ କୁହାଯାଇଛି ଯେ ଆଜିଠାରୁ ରାତି 11:45ରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ରେଳ ଯାତ୍ରା ଟିକେଟ୍ ପାଇପାରିବେ ନାହିଁ ଏବଂ ଏଥିସହିତ ଯାତ୍ରୀମାନେ ଏହି ସମୟ ମଧ୍ୟରେ ରେଳ ସମ୍ବନ୍ଧିତ କୌଣସି ଇନକ୍ୱାରି କରିପାରିବେ ନାହିଁ। ଏହା ବ୍ୟତୀତ ଆହୁରି ଅନେକ ସେବା ମଧ୍ୟ ଏଥିରେ ପ୍ରଭାବିତ ହୋଇପାରେ। ନମ୍ବର 4, ପୁଣି ବଢ଼ିଲା ତୈଳ ଦର। ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀଗୁଡ଼ିକ ଇନ୍ଧନ ମୂଲ୍ୟ ଲିଟର ପିଛା 35 ପଇସା ବୃଦ୍ଧି କରିବାକୁ ଆଜିକୁ ମିଶି ଦେଶରେ ଇନ୍ଧନ ଦର ବୃଦ୍ଧି ଚତୁର୍ଥ ଦିନରେ ରେକର୍ଡ ସ୍ତରରେ ପହଞ୍ଚିଛି। ସେହି ହିସାବରେ ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଲିଟର ପିଛା ଏବେ 108 ଟଙ୍କା 19 ପଇସା ପହଞ୍ଚିଥିବା ବେଳେ ଡିଜେଲ ମଧ୍ୟ 104 ଟଙ୍କା 70 ପଇସାକୁ ଛୁଇଁଛି। ନବମ ଏବଂ ଦଶମ ପିଲାଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖବର। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପାଠ୍ୟପୁସ୍ତକର କଳାବଜାର ରୋକିବା ଲାଗି ସବୁ ବହିକୁ ଡିଜିଟାଲ କରାଯାଇଥିଲା, ଯାହାକି ଆସନ୍ତା ଶିକ୍ଷାବର୍ଷରୁ ଦଶମରୁ +2 ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପୁସ୍ତକକୁ ଡିଜିଟାଲ କରିବାକୁ ନିଷ୍ପତ୍ତି ହୋଇଛି। ଫଳରେ ଏହା ବ୍ୟବସ୍ଥାରେ ସବୁ ପାଠ୍ୟକ୍ରମରେ QR code ରହିବ। ନମ୍ବର 5, ଓଡ଼ିଶା ଛାଡ଼ିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରୁ ସମ୍ପୂର୍ଣ୍ଣ ବିଦାୟ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହାକି ପୂର୍ବ ଆକଳନ ଅନୁସାରେ ଓଡ଼ିଶାରୁ ମୌସୁମୀ ବାୟୁ ଫେରିଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି, ଯାହାକି ଆସନ୍ତା 26 ତାରିଖରେ ସାରା ଦେଶରୁ ମୌସୁମୀ ଫେରିବ ଏବଂ ସେହିପରି ରାଜ୍ୟରେ ଆସନ୍ତା 4ରୁ 5 ଦିନ ପାଗ ଶୁଖିଲା ରହିବ ଏବଂ ଧୀରେ ଧୀରେ ତାପମାତ୍ରା କମିବ, ଯାହାକି ଓଡ଼ିଶାରେ ଡିସେମ୍ବର 15ରୁ ଜାନୁଆରୀ 15 ମଧ୍ୟରେ ସର୍ବାଧିକ ଶୀତର ପ୍ରକୋପ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସ ପୂର୍ବାନୁମାନ କରିଛନ୍ତି। ନମ୍ବର 6, ଏହି ସହାୟତାକାରୀଙ୍କୁ ମିଳିବ 1 ଲକ୍ଷ ପୁରସ୍କାର। ଏଣିକି ସଡ଼କ ଦୁର୍ଘଟଣାରେ ସହାୟତାକାରୀଙ୍କୁ ସରକାର 1 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରିବେ। ଏ ସମ୍ପର୍କରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, ଯାହାକି ଅଚିହ୍ନା ଲୋକଙ୍କୁ ସହାୟତା କରିବାକୁ ଲୋକଙ୍କ ମହାନ କାର୍ଯ୍ୟ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ସରକାର, ଯାହାକି ରାଜ୍ୟ ପରିବହନ ଆୟୁକ୍ତ ଧୀରଜ ସାହୁ ଏନେଇ ସୂଚନା ପ୍ରଦାନ କରିଛନ୍ତି। ତେବେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ସ୍ୱୀକୃତି ମିଳିଥିବା ସେ କହିଛନ୍ତି, ଯାହାକି 2021 ଅକ୍ଟୋବର ଠାରୁ ରାଜ୍ୟବ୍ୟାପୀ ଏ ପ୍ରୋତ୍ସାହନ ଯୋଜନା ଲାଗୁ କରାଯାଇଛି। ନମ୍ବର 7, ଭାରତୀୟଙ୍କ ଆୟୁଷ 2 ବର୍ଷ କମାଇଲା କରୋନା। ମହାମାରୀ କରୋନାର ପ୍ରଭାବ ଲୋକଙ୍କ ଆୟୁଷ ଉପରେ ପଡ଼ିଛି, ଯାହାକି ମହାମାରୀ ଯୋଗୁଁ ଭାରତୀୟଙ୍କ ଆୟୁଷ ପ୍ରାୟ 2 ବର୍ଷ ହ୍ରାସ ପାଇଛି। ତେବେ ମୁମ୍ବାଇର International Institute of Population Study ପକ୍ଷରୁ କରାଯାଇଥିବା ଏକ ଗବେଷଣାରୁ ଏପରି ଏକ ତଥ୍ୟ ସାମ୍ନାକୁ ଆସିଛି। ତେବେ 2019ରେ ପୁରୁଷଙ୍କ ହାରାହାରି ଆୟୁଷ 69 ବର୍ଷ ଏବଂ ମହିଳାଙ୍କର ହାରାହାରି ଆୟୁଷ 72 ବର୍ଷ ରହିଥିଲା, କିନ୍ତୁ 2020ରେ ମିଳିଥିବା ପରିସଂଖ୍ୟାନ ଅନୁସାରେ ଏହା ଯଥାକ୍ରମେ 67 ବର୍ଷ ଏବଂ 69 ବର୍ଷ ହୋଇଯାଇଛି।
ନମ୍ବର 8।
ଏହି ତାରିଖରୁ ବସିବ ଶୀତ ଅଧିବେଶନ, ରହିବ 20ଟି କାର୍ଯ୍ୟ ଦିବସ। ନଭେମ୍ବର ଶେଷ ସପ୍ତାହରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହୋଇପାରେ, ଯାହାକି ସଂସଦୀୟ ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁସାରେ ସମ୍ଭବତଃ 29 ତାରିଖରୁ ଡିସେମ୍ବର 23 ପର୍ଯ୍ୟନ୍ତ ସଂସଦର ଶୀତ ଅଧିବେଶନ ଚାଲିବ, ଯାହାକି ସମସ୍ତ ମହାମାରୀ ନିର୍ଦ୍ଦେଶାବଳୀ ପାଳନ ସହ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବ ବୋଲି ସଂସଦୀୟ ସୂତ୍ରରୁ ଜଣାପଡ଼ିଛି ଏବଂ ଶୀତ ଅଧିବେଶନ ସମୟରେ 20ଟି କାର୍ଯ୍ୟ ଦିବସ ରହିବ।
ନମ୍ବର 9।
ଆଜି ବିଶ୍ୱକପ୍ରେ ଭେଟାଭେଟି ହେବେ ଭାରତ ଏବଂ ପାକିସ୍ତାନ। ଆଜି ଟି20 ବିଶ୍ୱକପ୍ରେ ଦେଖିବାକୁ ମିଳିବ ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯାହାକି ବିଶ୍ୱ କ୍ରିକେଟର ଏହି ରୋମାଞ୍ଚକ ଲଢ଼େଇ ଦେଖିବା ପାଇଁ କେବଳ ଭାରତ ନୁହେଁ, ଯାହାକି ପାକିସ୍ତାନ ପ୍ରଶଂସକ ବି ଅନେଇ ବସିଛନ୍ତି, ଯାହାକି 2019 ବିଶ୍ୱକପ୍ରେ ଭାରତଠୁ ପାକିସ୍ତାନ ପରାସ୍ତ ହେବା ପରେ ଜଣେ ପାକିସ୍ତାନୀ ଫ୍ୟାନ୍ ନିଜର ରାଗ ମିଡ଼ିଆ ଆଗରେ ହାଜିର କରିଥିଲେ।
ନମ୍ବର 10।
14 ବର୍ଷ ପରେ ବଢ଼ିବାକୁ ଯାଉଛି ଏହାର ମୂଲ୍ୟ। ଗୋଟେ ପଟେ ପେଟ୍ରୋଲ ଏବଂ ଡିଜେଲ, ଗ୍ୟାସ୍ ଏବଂ ଇନ୍ଧନ ତେଲର ମୂଲ୍ୟ ବଢ଼ୁଥିବା ବେଳେ ବର୍ତ୍ତମାନ ଦୈନନ୍ଦିନ ବ୍ୟବହାର ହେଉଥିବା ଦିଆସିଲିର ମୂଲ୍ୟ ମଧ୍ୟ 14 ବର୍ଷ ପରେ ବୃଦ୍ଧି ପାଇବାକୁ ଯାଉଛି। ମାତ୍ର 1 ଟଙ୍କାରେ ଉପଲବ୍ଧ ହେଉଥିବା ଦିଆସିଲି ଏଣିକି ଦ୍ୱିଗୁଣିତ ଅର୍ଥାତ୍ 2 ଟଙ୍କା ଉପଲବ୍ଧ ହେବ ଏବଂ ଏହା ନୂତନ ମୂଲ୍ୟ ଡିସେମ୍ବର 1ରୁ ଲାଗୁ ହେବ। ଏବଂ ଏହା ପାଞ୍ଚଟି ପ୍ରମୁଖ ମ୍ୟାଚ୍ ବକ୍ସ ଇଣ୍ଡଷ୍ଟ୍ରି ସଂସ୍ଥା ପକ୍ଷରୁ ସର୍ବସମ୍ମତି କ୍ରମେ ଡିସେମ୍ବର 1ରୁ ଦିଆସିଲିର ମୂଲ୍ୟକୁ 1 ଟଙ୍କାରୁ 2 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି।
ନମ୍ବର 11।
ଏହିମାନଙ୍କ ଋଣ ଛାଡ଼ ଏବଂ 20 ଲକ୍ଷ ନିଯୁକ୍ତି। ଉତ୍ତରପ୍ରଦେଶର ଆସନ୍ତା ବର୍ଷ ବିଧାନସଭା ନିର୍ବାଚନକୁ ନେଇ ଆକ୍ସନ ମୋଡ଼ରେ କଂଗ୍ରେସ, ଯାହାକି ନିର୍ବାଚନ ବୈତରଣୀ ପାର ହେବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ଗାନ୍ଧୀ ପରିବାର, ଯାହାକି ୟୁପି କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ଲାଗି ପଡ଼ିଥିବା ପ୍ରିୟଙ୍କା ଗାନ୍ଧୀ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେବେ ନୂଆ ପ୍ରତିଶ୍ରୁତି ଦେଇ ସେ କହିଛନ୍ତି ଯେ ଯଦି ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରିବ, ତେବେ କୃଷକଙ୍କ ଋଣ ଛାଡ଼ ହେବା ସହିତ ବେକାରୀ ଯୁବକ ଯୁବତୀଙ୍କ ପାଇଁ 20 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ ବୋଲି ପ୍ରିୟଙ୍କା ଗାନ୍ଧୀ ସମସ୍ତଙ୍କୁ ବଡ଼ ଘୋଷଣା କିମ୍ବା ଆଶ୍ୱସ୍ତି ଦେଇଛନ୍ତି।
ନମ୍ବର 12।
ଫାଇଜର ମହାମାରୀ ଟିକାକୁ ନେଇ ଆସିଲା ପୁଣି ଖୁସି ଖବର। ସାରା ବିଶ୍ୱରେ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ଅଭିଯାନ ଜାରି ରହିଛି। ଏବେ କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ଟିକାକରଣ କରାଯାଉଛି। ଏଭଳି ସ୍ଥିତିରେ ସାରା ବିଶ୍ୱରେ ବୈଜ୍ଞାନିକମାନେ ପିଲାଙ୍କ ପାଇଁ ଟିକା ଉତ୍ପାଦନ ଲାଗିବାରେ ଲାଗି ପଡ଼ିଛନ୍ତି। ଏହାରି ଭିତରେ ଆମେରିକାର ଫାର୍ମାସ୍ୟୁଟିକାଲ କମ୍ପାନୀ ଫାଇଜର ଦାବି କରିଛି ଯେ 5ରୁ 11 ବର୍ଷ ପିଲାଙ୍କ ପାଇଁ ଫାଇଜର ମହାମାରୀ ଟିକା 90% ଅଧିକ ପ୍ରଭାବଶାଳୀ ବୋଲି ସେ ସମସ୍ତଙ୍କୁ ଦାବି କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଫାଇଜର ଟିକା ଟ୍ରାଏଲ୍ ଫଳାଫଳ ଅଫିସିଆଲ ଭାବେ ଜାରି କରାଯାଇଛି, ଯାହାକି 2268 ଜଣ ପିଲାଙ୍କୁ ନେଇ ଟ୍ରାଏଲ୍ କରାଯାଇଥିଲା ଏବଂ ଗବେଷଣାରେ ସାମିଲ ହୋଇଥିବା ପିଲାଙ୍କୁ 3 ସପ୍ତାହ ଅନ୍ତରରେ ଟିକା ଡୋଜ୍ କମ୍ ମାତ୍ରାରେ ଦିଆଯାଇଥିଲା, ଯାହାକି ପିଲାମାନଙ୍କୁ ଦିଆଯାଇଥିବା ପ୍ରତ୍ୟେକ ଡୋଜ୍ର ପରିମାଣ କିଶୋର ଏବଂ ବୟସ୍କମାନଙ୍କୁ ଦିଆଯାଇଥିବା ଡୋଜ୍ର ଏକ ତୃତୀୟାଂଶ। ଏବେ ଏହା ଅଧୀନରେ ଫଳାଫଳ ମଧ୍ୟ ବହୁତ ଭଲ ଆସିଛି ବୋଲି ସେ ଦାବି କରିଛି।
ନମ୍ବର 13।
ଭକ୍ତଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଜାମ୍ମୁ କାଶ୍ମୀର ପ୍ରଶାସନ ମହାମାରୀକୁ ନଜର ରଖି ବୈଷ୍ଣୋଦେବୀ ମନ୍ଦିରରେ ଦର୍ଶନ ଲାଗି ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ନୂଆ ଏସ୍ଓପି ଜାରି କରିଛି। ଏମିତିରେ ଯଦି ଆପଣ ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ଯୋଜନା କରୁଛନ୍ତି ତେବେ କିମ୍ବା ଯିବାର ଅଛି, ତାହେଲେ ଏହି କଟକଣା ଗୁଡ଼ିକ ବିଷୟ ଜାଣିବା ନିହାତି ଆବଶ୍ୟକ। ତେବେ ଜମ୍ମୁ କାଶ୍ମୀର ପ୍ରଶାସନର ମୁତାବକ କେନ୍ଦ୍ରଶାସିତ ଅଞ୍ଚଳରେ ଆଗମନ ପାଇଁ RT-PCR rapid antigen test negative report ଦେଖିବା ଅନିବାର୍ଯ୍ୟ ହେବ ଏବଂ ଏହି ରିପୋର୍ଟ 72 ଘଣ୍ଟାରୁ ଅଧିକ ପୁରୁଣା ହୋଇନଥିବା ଆବଶ୍ୟକ।
ନମ୍ବର 14।
ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମହାମାରୀ ପାଇଁ ଲୋକଙ୍କ ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଛି। ଏହି ସମୟରେ ଅନେକ ପରିବାର ଇନକମ୍ ସୋର୍ସ କମିଯାଇଛି। ଅନେକ ପରିବାରର ଖାଦ୍ୟ ଘୋର ଅଭାବ ଦେଖାଦେଇଛି, କିନ୍ତୁ ସରକାର ଏଭଳି ଲୋକଙ୍କ ପାଇଁ ମାଗଣା ରାସନ ଦେଉଛନ୍ତି। ଏହା ଅଧୀନରେ ରାସନ କାର୍ଡ଼ଧାରୀଙ୍କ ପାଇଁ ମାଗଣା ରାସନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଲକଡାଉନରେ ଲୋକଙ୍କୁ ରାସନ ପାଇଁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ସରକାର ବଡ଼ ପଦକ୍ଷେପ ନେଇ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ତାଙ୍କୁ ମଧ୍ୟ ରାସନ ଦେବାକୁ ଯୋଜନା ପ୍ରସ୍ତୁତ କରିଥିଲେ। ଏହା ଅଧୀନରେ ଏବେ ଅକ୍ଟୋବରରୁ ମାଗଣା ରାସନ ବଣ୍ଟନର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହୋଇଛି। ଯଦି ଆପଣ ଏଥିରେ ଅଛନ୍ତି, ତେବେ ଏହାର ଏବେ ଲାଭ ଉଠାଇ ପାରିବେ।
ନମ୍ବର 15।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯଦି ଆପଣ କୃଷି କାର୍ଯ୍ୟ କରନ୍ତି ଏବଂ ଏଯାଏଁ ପିଏମ୍ କିଷାନ ଯୋଜନା ମାଧ୍ୟମରେ ନାମ ପଞ୍ଜୀକରଣ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ, କାରଣ ଏହି ପାର୍ବଣ ଋତୁରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକଙ୍କୁ ବଡ଼ ଉପହାର ମିଳିବାକୁ ଯାଉଛି, ଯାହାକି ଦୀପାବଳିରେ ମୋଦି କୃଷକଙ୍କୁ ଭେଟି ଦେବାକୁ ଯାଉଛନ୍ତି। ତେବେ ରିପୋର୍ଟ ଅନୁସାରେ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଅର୍ଥକୁ ଦ୍ୱିଗୁଣିତ କରିପାରନ୍ତି। ତେବେ ଏଥିପାଇଁ ପ୍ରସ୍ତାବ ଦିଆଯାଇଛି। ଯଦି ଏହା ପ୍ରସ୍ତାବ ଉପରେ ମୋହର ବାଜେ, ତେବେ ବର୍ତ୍ତମାନ କୃଷକଙ୍କୁ କିମ୍ବା ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଜାଗାରେ 12,000 ଟଙ୍କା ମିଳିବ।